ମନୋରଞ୍ଜନ ଆଚାର୍ଯ୍ୟ, JJMCPP, NALCO Angul. ଆଜି ଏ ଯେଉଁ ପବିତ୍ର ଉତ୍ସବ ଅନୁଷ୍ଠିତ ହେଉଛି, ସେଥିରେ ଆମେ ଯେଉଁମାନେ ଏଠି ଭାଗ ନେଉଛୁ ସମସ୍ତେ ବହୁତ ଗର୍ବିତ ମନେ କରୁଛୁ। ଆଜି ଆମର ପ୍ରଭୁ ଶ୍ରୀରାମଙ୍କର ଯେଉଁ ପ୍ରତିଷ୍ଠା ଦିବସ ଅଯୋଧ୍ୟାରେ ହେଉଛି, ତାର ପ୍ରତୀକ ଭାବରେ ଆମେ ଏଠି ବି କରୁଛୁ। ପ୍ରତି ହିନ୍ଦୁଙ୍କର ହୃଦୟରେ ଯେଉଁ ଶ୍ରୀରାମ ବସି ରହିଛନ୍ତି ଯୁଗ ଯୁଗରୁ, ଆଜି ସମସ୍ତଙ୍କର ମନ ପ୍ରଫୁଲ୍ଲିତ ହେଉଛି ଯେତେବେଳେ ତାଙ୍କୁ ଗୋଟେ ସାକାର ରୂପରେ ଦେଖିବେ ରାମଲାଲାଙ୍କ ହିସାବରେ। ଆମେ ଏଇଠି ଦୂରରେ ଥାଇକି ବି ଆମେ ସବୁ ପ୍ରକାର ଭକ୍ତି ସୌହାର୍ଦ୍ଦ୍ୟ ଆମେ ଜଣାଉଛୁ, ଯେମିତି ପ୍ରଭୁ ପ୍ରତିଷ୍ଠିତ ହେଇକରି ସାରା ବିଶ୍ୱରେ ଯେମିତି ତାଙ୍କର ଶାନ୍ତି ବାଣ୍ଟିବେ।
ବର୍ଷର ଯେଉଁ ଅପେକ୍ଷା ଥିଲା ଆଜି ଅନ୍ତ ଘଟିଛି। ଅଯୋଧ୍ୟାରେ ରାମଲାଲାଙ୍କ ଯେଉଁ ପ୍ରାଣ ପ୍ରତିଷ୍ଠା ଆଜି ଉତ୍ସବ ପାଳନ କରାଯାଉଛି, ଯେଉଁ ଅକ୍ଷୟତା ଏବଂ ଯେଉଁ ନିମନ୍ତ୍ରଣ ଥିଲା, ଏଠି ଆମେ ନାଲକୋ ତଥା ଏ ଅଞ୍ଚଳର ସମଗ୍ର ପରିବାର ଏକାଠି ହେଇ ଆଜି ରାମଲାଲଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ଆଜି ନାଲକୋରେ ଆମେ ଏଠି ଏକତ୍ରିତ ହୋଇ ପାଳନ କରୁଛୁ। ଏଠି ଭାରତୀୟ ମଜଦୁର ସଂଘ, RSS ଏବଂ ବିଶ୍ୱ ହିନ୍ଦୁ ପରିଷଦ ଏବଂ ନାଲକୋରେ କାର୍ଯ୍ୟରତ ସମସ୍ତ ଶ୍ରମିକ ସଂଗଠନ, ସମସ୍ତେ ଭାଇମାନେ ଦଳ ବର୍ଣ୍ଣ ସର୍ବନିର୍ବିଶେଷରେ ଏକ ହେଇ ଆଜି ଏହି ମଞ୍ଚରେ ଆମେ ଏଠି ଏକତ୍ରିତ ହୋଇଛୁ। ଏଠି ପାରିପାର୍ଶ୍ୱିକ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଏଠି ନିମନ୍ତ୍ରଣ କରାଯାଇଛି। ଆଖପାଖ 8-10 ହଜାର ଲୋକଙ୍କ ସମାଗମ ଏଠି ହେବ। ଏଠି ନାଲକୋ କର୍ତ୍ତୃପକ୍ଷ ଏବଂ ସମସ୍ତ ଭାଇ ଭଉଣୀଙ୍କର ସହଯୋଗ ଅଛି। ଆଶା କରୁଛୁ 10ରୁ 15 ହଜାର ଲୋକର ସମାଗମ ଏଠି ହେବ।
ଆମ ନାଲକୋ ନଗରରେ 500 ବର୍ଷର ଯେଉଁ ପୁରୁଣା ଆମ ରାମ ମନ୍ଦିର ପ୍ରତିଷ୍ଠା ଉପରେ ଚାଲିଥିଲା ଯୋଜନା, ତା ଉପରେ ଆଜି ଆମର ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ନାଲକୋ ନଗରରେ ବଡ଼ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଏଠି ଆମର ନାଲକୋ ନଗରବାସୀ ତଥା ପାରିପାର୍ଶ୍ୱିକ ଯେତିକି ଅଞ୍ଚଳର ସମସ୍ତଙ୍କୁ ନେଇ ଦଳଗତ ନିର୍ବିଶେଷରେ ସମସ୍ତେ ଯେତିକି ଆମର ହିନ୍ଦୁ ସନାତନ ଧର୍ମର ଲୋକ ଅଛନ୍ତି, ଏଠି ସମସ୍ତେ ଏଠି ଯୋଗଦାନ କରୁଛନ୍ତି, ସହଯୋଗ କରୁଛନ୍ତି ଏବଂ ଆମର ବିରାଟ ବଡ଼ ଯେଉଁ ମହାଯଜ୍ଞର ଆୟୋଜନ କରାଯାଇଛି, ଏଠି ସମସ୍ତେ ଅନ୍ତର୍ଭୁକ୍ତ ଅଛନ୍ତି। ଏହା ପାଇଁ ଆମର ନଗର ପରିକ୍ରମା କରାଯାଇଛି ଏବଂ ପୂଜା ପାଠ ସରିଲା ପରେ, ଯଜ୍ଞ କାମ ସରିଲା ପରେ ମଧ୍ୟାହ୍ନରେ ଆମର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି, ଯାହାକି ଆରାଉଣ୍ଡ 8,000ରୁ 10,000 ଲୋକ ଖାଇବାର ବ୍ୟବସ୍ଥା କରାଯାଇଛି। ଏବଂ ତା ପାଇଁ ଆମର ବିଭିନ୍ନ ସିକ୍ୟୁରିଟି ସଂସ୍ଥା, CISF ଏବଂ ଆମର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟ ସମସ୍ତେ ସହଯୋଗ କରୁଛନ୍ତି। ଶାନ୍ତି ଶୃଙ୍ଖଳା ଭାବରେ କେମିତି ଆମର ଏ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ ହେବ, ସମସ୍ତେ ଚେଷ୍ଟିତ ଏବଂ ସମସ୍ତଙ୍କର ସହଯୋଗ କାମନା କରି ସୁନ୍ଦର ଭାବରେ ଆମର ବଡ଼ ଆଡ଼ମ୍ବର ଚାଲିଛି।